କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତ ବହୁ ପୁରାତନ ଭୀଷ୍ମକୁଣ୍ଡି ନଗରଠାରେ ରାଣିକା ପୋଖରୀ ଉଆସ ଅବସ୍ଥିତ। ଏହା ମାଳିକା ବର୍ଣ୍ଣିତ କୁହାଯାଏ। ଆଗକାଳରେ ଜଣେ ଗରିବ ଲୋକଟି ବିବାହ ଭୋଜି ପାଇଁ ହାଣ୍ଡି ହଣ୍ଡା ଯଦି ନଦୀ କୂଳରେ ମାଗେ, ତାହା ଭାସି ଭାସି ଆସେ। ସେହି ବ୍ୟକ୍ତି ତାର ରୋଷେଇରେ ବ୍ୟବହାର କରିସାରି ପୁଣି ମାଜି ମୁଜି ସେଇ ନଦୀ କୂଳରେ ଭସେଇ ଦେଇଥାଏ। ମା ରୁକ୍ମିଣୀକୁ ଶ୍ରୀକୃଷ୍ଣ ଏହିଠାରୁ ହରଣ କରି ନେଇଥିଲେ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ କୁହନ୍ତି। ଏହି ସ୍ଥାନକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସମାଜସେବୀ ବା ଯୁବ ସଂଗଠକ ହିମାଂଶୁ ମହାନ୍ତି। ଏହି ସ୍ଥାନରେ ପ୍ରତିଦିନ ଅମୃତାନନ୍ଦ ମହାରାଜ ପ୍ରବଚନର ବ୍ୟବସ୍ଥା କରିବା ସହିତ ପ୍ରତିଦିନ ପ୍ରସାଦ ସେବନର ଆୟୋଜନ କରିଛନ୍ତି। ଏହି କାର୍ଯ୍ୟରେ ଗ୍ରାମବାସୀଠାରୁ ଆରମ୍ଭ କରି ବହୁ ଜନସାଧାରଣର ସାହାଯ୍ୟର ହାତ ବଢ଼ାଇଛନ୍ତି।
ଏଠି ଯେଉଁ ରୁକ୍ମିଣୀ କ୍ଷେତ୍ରର ଏ ଯେଉଁ ତାକୁ ଲୋକଲୋଚନକୁ ଆଣିବା ପାଇଁ ସାଲେପୁର ଅଞ୍ଚଳରେ ଦୁଇ ବ୍ୟକ୍ତି ପ୍ରଥମେ ମଙ୍ଗ ଧରିଥିଲେ। ମୋ ଜାଣିବାରେ ସିଏ ହେଉଛନ୍ତି ଯେ ଆମର ଇଞ୍ଜିନିୟର ବିଭୂତିଭୂଷଣ ଭାଇ ଏବଂ ନାୟକ ବାବୁ ମହୋଦୟ। ସେ ବହୁତ ଦସ୍ତାବିଜ ଅଞ୍ଚଳର ସଂଗ୍ରହ କରିଥିଲେ। ତାକୁ ଗୋଟେ ବୁକଲେଟ୍ କରି ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଛନ୍ତି ସମସ୍ତ ବଳିଷ୍ଠ ପ୍ରମାଣ ସହିତ। ଏ ଅଞ୍ଚଳର ବିକାଶ ପାଇଁ, ଏ ରୁକ୍ମିଣୀ କ୍ଷେତ୍ରର ବିକାଶ ପାଇଁ ସେ ରାଜ୍ୟ ସରକାରଙ୍କ ପାଖରୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ଏହା ଦେହରେ ବିଶେଷ କଥା ହେଉଛି, ଆମେ ପିଲାବେଳୁ ଅଞ୍ଚଳ ସବୁ ଲୋକ ଜାଣିଛନ୍ତି ଯେ ଯାହାର ଯେତେବେଳେ ବିବାହଘର ଆସେ, ରୋଷେଇ ସାମଗ୍ରୀ ଏଠି ଦରକାର ପଡ଼େ, କଂସା ପିତ୍ତଳ ବାସନ ହଣ୍ଡା, ସେ ଏଇଠି ମାଗିଲେ ମାନସିକ କଲେ ମିଳିଯାଏ, ଛାଁ ଭାସି ଆସେ, ନଦୀ କୂଳରେ ଲାଗେ ଏବଂ ସେଇ ବ୍ୟକ୍ତି ତାକୁ ନେଇ ତାର କାମ ସାରି ଝିଅ ବିବାହଘର ହଉ ପୁଅ ବିବାହଘର ହଉ, ତାକୁ ପୁଣି ସଫାସୁତୁରା କରି ଆଣି ପୁନର୍ବାର ଠାକୁରଙ୍କ ନିକଟରେ ସେଇ ନଦୀରେ ଭସେଇ ଦିଅନ୍ତି। ବର୍ତ୍ତମାନ ତାହା ଆଉ ହଉନି। ଏଇଠି ଯୋଉଠି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏଇଠୁ 100 ମିଟର ଦୂରରେ ଏକ ପୋଖରୀ ଅଛି। ସେ ପୋଖରୀର ନାଁ ହେଉଛି ଉଆସ ପୋଖରୀ। ଏବଂ ବିଗତ ଖୁବ କମ ଦିନ ତଳେ ଏ ପୋଖରୀର ପୁନରୁଦ୍ଧାର ପାଇଁ ଆମ ପଞ୍ଚାୟତ ତରଫରୁ କିଛି ଅନୁଦାନ ଦିଆଯାଇଥିଲା। ଯେତେବେଳେ ଜେସିବି ମେସିନ୍ ଆସି ଏ ପୋଖରୀକି ତାଡ଼ିଥିଲା, ସେ ପୋଖରୀ ମଧ୍ୟରୁ ବହୁତ ବଡ଼ ବଡ଼ ପଥର ଏବଂ ତା ଭିତରେ ପୋଖରୀ ଭିତରେ ବହୁତ ବଡ଼ ଖୁମ୍ବ ଆମେ ପାଇଥିଲୁ, ଯାହାକି ତାଡ଼ିବା ସମ୍ଭବପର ହେଇନି, ଅଦ୍ୟାବଧି ବି ଆଉ ତଡ଼ା ଯାଇପାରି ନାହିଁ।
ପିଲାଦିନ ଆମେ ଶୁଣି ଆସିଛୁ ଯେ କୁଣ୍ଡିନଗର ଅର୍ଥାତ୍ ଏଇଟା ଆଉ ରୁକ୍ମିଣୀ ମାଙ୍କର ଜନ୍ମସ୍ଥାନ। ଆମେ ଶୁଣି ଶୁଣି ଆସିଛୁ। ଏହାର ଅନେକ ଗୁଡ଼ିଏ ତଥ୍ୟ ବି ଅଛି। ଏଠି ରୁକ୍ମିଣୀଙ୍କର ଯୋଉ ରାଣୀ ଅଂଶପୁର ଗୋଟେ ଉଆସ ପୋଖରୀ ଅଛି, ଯାହା ସେଠି ରୁକ୍ମିଣୀ ଗାଧଉଥିଲେ ଏବଂ ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ଏଠି ଅଛି, ଯାହାକି ଆମେ ଭୀଷ୍ମ କୁଣ୍ଡି ଭାବରେ ଭୀଷ୍ମକ ରାଜାଙ୍କର ନାଁ ଅନୁସାରେ ଭୀଷ୍ମ କୁଣ୍ଡି। ଏ କୁଣ୍ଡି ବହୁ ପୁରାତନ। ଆମେ ସବୁବେଳେ ପିଲାଦିନୁ ଶୁଣି ଶୁଣି ଆସିଛୁ। ସେଇ କଥା ଗୁଡ଼ାକ ବିଭିନ୍ନ ସାହିତ୍ୟରେ, ବିଭିନ୍ନ ମାଳିକାରେ, ଭାଗବତରେ ବର୍ଣ୍ଣନା ବି କରାଯାଇଛି। ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି। ଏ କୁଣ୍ଡିନଗର ଆଉ ଯୋଉ ରହିଛି, ସେଠି ରୁକ୍ମିଣୀଙ୍କର ଜନ୍ମସ୍ଥାନ ଅଛି, ସୁନାର ଚୌକି ମଧ୍ୟ ଏଠି ଅଛି। ଯେତେବେଳେ ବିବାହ ରୁକ୍ମିଣୀଙ୍କର ସ୍ଥିର ହୋଇଥିଲା, ଏଇଠୁ ଆଉ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଆସି ହରଣ କରି ନେଇଥିଲେ। ଏଇଭଳିଆ ହେଉଛି କୁଣ୍ଡିନଗର। ଏଇ ଯୋଉ ଲୁକାୟିତ ରହିଥିବା କୁଣ୍ଡିନଗରର ଅନେକ ତଥ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେତେବେଳେ ସମସ୍ତେ ଆଗ୍ରହର ସହିତ ଆସିଲେ, ସେଥିରେ ବଡ଼ ସୁନ୍ଦର ଭାବରେ ହାତ ବଢ଼େଇଛନ୍ତି ହିମାଂଶୁ ସାର୍। ତାଙ୍କ ପାଇଁ ଆଜି ଆମେ ଏଇ ଅଞ୍ଚଳରେ କୁଣ୍ଡିନଗରର ଯୋଉ ଅଭ୍ୟୁତ୍ଥାନ ଅଛି, ଉତ୍ଥାନ ଅଛି, କୁଣ୍ଡିନଗର କିଭଳି ଭାବରେ ପ୍ରଭାବିତ ହେବ, ସେଥିପାଇଁ ଗୋଟେ ଉନ୍ନୟନ କମିଟି ମଧ୍ୟ ଗଠନ କରାଯାଇଛି। ତାକୁ ସାହାଯ୍ୟ କରିବା ପାଇଁ ସେ ହାତ ବଢ଼େଇଛନ୍ତି। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରକୃତରେ ଏଇଭଳି କାର୍ଯ୍ୟକ୍ରମ ଯଦି ଚାଲୁଛି, ତାଙ୍କର ଯୋଉ ସହଯୋଗ ରହେ, ଦିନେ ନା ଦିନେ କୁଣ୍ଡିନଗର ଯାହା ଥିଲା, ପୁରାଣରେ ବର୍ଣ୍ଣିତ ଥିଲା, ତାହା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ, ସମସ୍ତେ ଜାଣିପାରିବେ, ବୁଝିପାରିବେ। ଏଇଥିପାଇଁ ଆମର ଗତ ବର୍ଷରୁ ଆରମ୍ଭ ହେଇଛି ଆଉ ରୁକ୍ମିଣୀଙ୍କର ବିବାହ କାର୍ଯ୍ୟକ୍ରମ।
ଯିଏ ଥିଲେ ଆମର ଲକ୍ଷ୍ମୀନାରାୟଣ ବାବୁ, ଲକ୍ଷ୍ମୀନାରାୟଣ ନାୟକ, ସେ ପ୍ରଥମେ ଇନିସିଏସନ୍ ନେଇଥିଲେ, ସମସ୍ତଙ୍କୁ ଡକେଇଥିଲେ, ଏ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଆସ୍ତେ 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 ରୂପରେଖ ନେଇପାରିଲା ନାହିଁ। କାହିଁକି ନା ତାଙ୍କ ପ୍ରତି ଲୋକମାନଙ୍କର ସଦିଚ୍ଛା ସେତେଟା କାହିଁକି ଉପଲବ୍ଧି ହେଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେମାନେ ଆଗଭର ହେଇକି ସମସ୍ତଙ୍କୁ ଡାକି ବସେଇ ଏହାର ସମାଧାନ କରି ଆମେ ଏହାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ମା ରୁକ୍ମିଣୀଙ୍କ ବିବାହର ପାଇଁ ଆମେ ଆଗେଇ ଚାଲିଲୁ। ଆସ୍ତେ ଆସ୍ତେ ତାଙ୍କର ବିବାହର ସରିଲା 6 ତାରିଖରେ। ତା ପରଠାରୁ ଆମେ ମାଙ୍କର ଅଷ୍ଟମଙ୍ଗଳା ବିଧି, ମାନବୀୟ ଲୀଳାଟାକୁ, ପ୍ରଭୁଙ୍କର ମାଙ୍କର ବିବାହ ପରେ ଅଷ୍ଟମଙ୍ଗଳା ବିଧି ଥାଏ, ତାକୁ ପୂରଣ କରିବା ପାଇଁ ସମସ୍ତଙ୍କ ମନରେ ଆକାଂକ୍ଷା ଆସିଲା ଏବଂ ଆମେ ସେଇଟା ପୂରଣ କରିବାକୁ ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ ଚାଲିଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।